Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତ ହେବା, ଠିକ ଅଛି? ତାହେଲେ ପିଲାମାନେ, ଚାଲ ବୀଜଗଣିତ କଣ ତା ବିଷୟରେ ଜାଣିବା। ଆମେ ସମସ୍ତେ ସଂଖ୍ୟା ସମ୍ବନ୍ଧରେ ବିଭିନ୍ନ ବିଭିନ୍ନ ସଂଖ୍ୟା ସମ୍ବନ୍ଧରେ ବିଭିନ୍ନ ପ୍ରକ୍ରିୟା ପଢିଛେ, ହଁ ନା ନାଇଁ ପିଲାମାନେ? ତମେ ସମସ୍ତେ ବିଭିନ୍ନ ପ୍ରକ୍ରିୟା ସହିତ ଆଗରୁ ପରିଚିତ। ତାହେଲେ ପିଲାମାନେ, ଆମେ କଣ ଜାଣିଛେ? ସଂଖ୍ୟା ଗଠନର ମୂଳ ପିଣ୍ଡ କଣ? ସଂଖ୍ୟା ଗଠନର ମୂଳ ପିଣ୍ଡ ହଉଛି ଆମର କଣ? ଅଙ୍କ ବୋଲି ଜାଣିଛେ, ହଁ ନା ନାଇଁ? ସଂଖ୍ୟା ଗଠନର ମୂଳ ପିଣ୍ଡ ଅଙ୍କ ବୋଲି ଆମେ ଜାଣିଛେ। ବିଭିନ୍ନ ପ୍ରକ୍ରିୟା ବ୍ୟବହାର ଦ୍ଵାରା ସଂଖ୍ୟାକୁ କିପରି ଆମେ ଆମ କାର୍ଯ୍ୟରେ ବ୍ୟବହାର କରିପାରିବା ତାହା ମଧ୍ୟ ଆମେ ଶିଖିଛୁ, ହଁ ନା ନାଇଁ? ତାହେଲେ ପିଲାମାନେ, ସଂଖ୍ୟା ପରିବର୍ତ୍ତେ ଆମେ କଣ କରିବା? ସଂକେତକୁ ବ୍ୟବହାର କରି, ସଂଖ୍ୟା ପରିବର୍ତ୍ତେ ସଂକେତକୁ ବା ବୀଜକୁ ବ୍ୟବହାର କରି ସଂଖ୍ୟା ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ସମ୍ପାଦନ କରିବାକୁ ଆମେ କଣ କହିବା? ବୀଜଗଣିତ ବୋଲି କହିବା। ତାହେଲେ ବୀଜଗଣିତ କଣ ପିଲାମାନେ? ମନେକର ତମର କିଛି ଅଙ୍କ ଦିଆହେଇଛି, ଠିକ ଅଛି? ଆମର କିଛି କିଛି ଅଙ୍କ ଦିଆଯାଇଛି, ମନେକର 3, 4, 5, ଏସବୁ ଗୋଟେ ଗୋଟେ କଣ ଅଙ୍କ, ହଁ ନା ନାଇଁ? ତାହେଲେ ସେଇ ଅଙ୍କ ପରିବର୍ତ୍ତେ, ବାରମ୍ବାର ଆମେ ଯୋଉ ଅଙ୍କ ପରିବର୍ତ୍ତେ ଆମେ କଣ କରିବା? କିଛି କିଛି ସଂକେତକୁ ଆମେ କଣ କହିବା? ବୀଜ ମଧ୍ୟ କହିବା। ଯେମିତି ହେଲା ଏ, ବି, ସି, ଏସବୁ ଆମର କଣ ଗୋଟେ ଗୋଟେ ସଂକେତ। ତାହେଲେ ସେଇ ସଂକେତକୁ ବ୍ୟବହାର କରି ଆମେ କିପରି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ଆମର କିପରି ଆମେ ଜ୍ୟାମିତିରେ, ବୀଜଗଣିତରେ ସବୁ ବ୍ୟବହାର କରିବା ତା ବିଷୟରେ ଜାଣିବା, ଠିକ ଅଛି ପିଲାମାନେ? ସଂକେତ ମନେକର ଏ, ବି, ସି ହେଲା ଗୋଟେ ସଂକେତ। ଆମେ କଣ ଜାଣିଛେ ପିଲାମାନେ? 5 + 5 ଇକ୍ୱାଲ କେତେ? ମାନେ 5କୁ 5 ସହିତ ଯଦି ଯୋଗ କରିବା, ତା ସହିତ ସମାନ କଣ ହୁଏ? 5କୁ ଆମେ 2 ସହିତ ଗୁଣନ କଲେ ମଧ୍ୟ ସେଇ ଏକ ଆନ୍ସର ବାହାରେ, ହଁ ନା ନାଇଁ? 5କୁ 5 ସହିତ ଯୋଗ କଲେ କଣ ବାହାରେ? 10 10 ହୁଏ। ସେହିପରି ଆମେ କଣ କରିବା? ଦିଥର ଆମେ ଯୋଉ 5କୁ ଯୋଗ କରୁଛୁ, ସେଟାକୁ ଆମେ ଦିଥର କଣ କରିଥାଉ? ଗୁଣନ କରିଦେଇଥାଉ, ହଁ ନା ନାଇଁ? ତାହେଲେ ସେଇ ସମାନ ଆନ୍ସର ବାହାରିଥାଏ। ସେହିପରି 2କୁ ମଧ୍ୟ 5ରେ ଗୁଣନ କରିପାରିବା, ସେଇ ସମାନ ଆନ୍ସର ଆମର କଣ ବାହାରିଥାଏ। ତାହେଲେ ପିଲାମାନେ, ଯଦି ଆମେ 5କୁ ଏ ନେବା, ଅନ୍ୟ 5କୁ ଏ ନେବା, ମନେକର ଏ ପ୍ଲସ ଏ, ତ ଆମେ କଣ କହିପାରିବା? ଆମେ 2a କହିପାରିବା ୟା ଫିର a2 କହିପାରିବା, ହଁ ନା ନାଇଁ? 2a ନହେଲେ ତ ଆମେ କଣ କହିପାରିବା? a2 କହିପାରିବା। ତାହେଲେ ଏ ଟି ହଉଛି ଆମର କଣ ଏଠି ସଂକେତ ବା ବୀଜ। ତାହେଲେ ଏହି ପ୍ରକ୍ରିୟା ଯାହାକୁ ଆମେ କଣ ଆମର ଗାଣିତିକ ପ୍ରକ୍ରିୟାରେ ପ୍ରୟୋଗ କରିବା ଏହି ବୀଜ ବା ସଂକେତକୁ, ତାହାକୁ ଆମେ କଣ କହିବା? ବୀଜଗଣିତ ବୋଲି କହିବା, ବୁଝିଲା? ତାହେଲେ ପିଲାମାନେ, ଏଇ ବୀଜଗଣିତ କୋଉଠୁ ସୃଷ୍ଟି ହେଲା ତାହା ଦେଖିବା, ଇତିହାସ ବିଷୟରେ ଜାଣିବା। ବୀଜଗଣିତର ଇତିହାସ କଣ ଥିଲା? ଆମ ଭାରତ ବର୍ଷରେ ପଣ୍ଡିତ ବ୍ରହ୍ମଗୁପ୍ତ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ ନାମକ ଗୋଟେ ପୁସ୍ତକ ରଚନା କରିଥିଲେ, ଠିକ ଅଛି? ଏହାକୁ ପୃଥିବୀର ପ୍ରଥମ ବୀଜଗଣିତ ପୁସ୍ତକ ବୋଲି କୁହାଯାଇପାରେ, ବୁଝିଲା? କାହାକୁ ଆମେ ପ୍ରଥମ ବୀଜଗଣିତ ପୁସ୍ତକ କହିବା? ବ୍ରହ୍ମଗୁପ୍ତ ସିଦ୍ଧାନ୍ତକୁ, ଠିକ ଅଛି? ଏଇ ପୁସ୍ତକରେ ସଂଖ୍ୟା ମାନଙ୍କ ଲାଗି ଅଜ୍ଞାତ ସଂକେତର ବ୍ୟବହାର କରାଯାଇଛି, ଠିକ ଅଛି? ଏଇ ପୁସ୍ତକରେ ସଂଖ୍ୟା ମାନଙ୍କ ଅଜ୍ଞାତ ସଂକେତ ଯେପରି A, B, C, X, Y, Z, ଏସବୁ ହେଲା ଆମର ଗୋଟେ ଗୋଟେ କଣ ସଂକେତ ବା ଅଜ୍ଞାତ ସଂକେତ ଆମେ କହିପାରିବା। ଏଇ ପୁସ୍ତକରେ କଣ ଏଇ ସଂକେତ ଗୁଡିକୁ ବ୍ୟବହାର କରାଯାଇଛି, ସେଥିପାଇଁ ସେଇ ପୁସ୍ତକକୁ ଆମେ କଣ କହିବା ଏବେ? ପ୍ରଥମ ବୀଜଗଣିତ ପୁସ୍ତକ ବୋଲି କହିବା, ଠିକ ଅଛି? ତାହେଲେ ପିଲାମାନେ, ବ୍ରହ୍ମଗୁପ୍ତଙ୍କ ପୂର୍ବରୁ ମଧ୍ୟ ଭାରତୀୟ ପଣ୍ଡିତମାନେ ସଂଖ୍ୟା ଲାଗି ସଂକେତର ବ୍ୟବହାର କରିଥିଲେ। ସେମାନେ ସଂଖ୍ୟା ପରିବର୍ତ୍ତେ କଣ ବ୍ୟବହାର କରୁଥିଲେ? ବର୍ଣ୍ଣ ବା ବୀଜ ବ୍ୟବହାର କରି ଗାଣିତିକ ତଥ୍ୟମାନ ପ୍ରକାଶ କରିଥିଲେ। ତାହେଲେ ପିଲାମାନେ, ଉଜ୍ଜୟିନୀର କାଙ୍କ ନାମକ ଜଣେ ବ୍ୟକ୍ତି ପଣ୍ଡିତ ବ୍ରହ୍ମଗୁପ୍ତଙ୍କ ପୁସ୍ତକଟିକୁ ଆରବ ଦେଶର ବାଗଦାଦ ରାଜାଙ୍କୁ ଭେଟି ଦେଇଥିଲା। ମାନେ ଆମର କଣ ଆମ ବ୍ରହ୍ମଗୁପ୍ତଙ୍କ ଆମ ବହିଟି କଣ ଥିଲା? ବ୍ରହ୍ମଗୁପ୍ତ ସିଦ୍ଧାନ୍ତ। ସେଇ ବ୍ରହ୍ମଗୁପ୍ତ ସିଦ୍ଧାନ୍ତକୁ କାଙ୍କ ନାମକ ଜଣେ ବ୍ୟକ୍ତି କଣ ବାଗଦାଦର ରାଜାଙ୍କୁ ଭେଟ ଦେଇଥିଲେ। ତାହେଲେ ପିଲାମାନେ, ଯୋଉଟା କି ଆରବ ଦେଶରେ ଅଛି, ହେଲା। ତାହେଲେ ଆରବ ଦେଶକୁ ଆମ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ ବହିଟି ଗଲା। ତାହେଲେ ଏହାପରେ ବାଗଦାଦ ଆରବୀୟ ଗାଣିତଜ୍ଞ, ବାଗଦାଦର ଜଣେ ଆରବୀୟ ଗାଣିତକ ଇବନ ଆଲେଖୱାରିଜ କଣ କଲେ? ଆଲଜେବ୍ରା ୱାଲ ଆଲମୁଗାବାଲା ନାମକ ଗୋଟେ କଣ ଗଣିତ ପୁସ୍ତକ ରଚନା କଲେ, ଠିକ ଅଛି? ସେମାନେ କଣ ଆଲଜେବ୍ରା ୱାଲ ଆଲମୁଗାବାଲା ଗୋଟେ ଗଣିତ ପୁସ୍ତକ ତାଙ୍କ ଭାଷାରେ, ଆରବୀୟ ଭାଷାରେ ସେ ପୁସ୍ତକଟି ଆମର କଣ ରଚନା ହେଲା। ସେଥିରେ ସେ ସଂଖ୍ୟା ସହିତ ସଂକେତକୁ ବା ବୀଜକୁ ବ୍ୟବହାର କଲେ। ତାହେଲେ ଉପରୋକ୍ତ ଆଲଜେବ୍ରା ଆମର କଣ ଆଲଜେବ୍ରା ୱେଲ, ଆଲଜେବ୍ରା ଏଠି କଣ ନାଁ ଦେଇଥିଲେ ସେ? ଆଲଜେବ୍ରା ୱାଲ ଆଲମୁଗଲାବାଗ।
ବାଲା। ତ ଆଲଜେବ୍ରା ଅଛି, ସେଇ ଏଇ ଆମର କଣ ଏଇ ପୁସ୍ତକରେ ଆମର ଆଲଜେବ୍ରା ଅଛି। ତ ସେଇ ଆଲଜେବ୍ରାରୁ ଆମର କଣ ଆଲଜେବ୍ରା, ଆମେ ବୀଜଗଣିତକୁ ଇଂଲିଶରେ କଣ କହିଥାଉ ପିଲାମାନେ? ଆଲଜେବ୍ରା ବୋଲି କହିଥାଉ। ତାହେଲେ ସେଇ ଶବ୍ଦରୁ ଆମର କଣ ଆଲଜେବ୍ରାର ଉତ୍ପତ୍ତି ହେଲା। ବୀଜର ବ୍ୟବହାର ଗାଣିତିକ ଉକ୍ତିକୁ ପ୍ରକାଶ କରାଯାଉଥିବାରୁ ଏହି ବିଷୟର ନାମକୁ ଆମେ କଣ କହିଲେ? ବୀଜଗଣିତ ବୋଲି କହିଲେ। ତାହେଲେ ପିଲାମାନେ, ପରବର୍ତ୍ତୀ ସମୟରେ ୟୁରୋପୀୟ ମାନେ କଣ କଲେ? ଆରବୀୟ ମାନଙ୍କ ଠାରୁ ବୀଜଗଣିତ ଶିକ୍ଷା କଲେ। ଠିକ ଅଛି। କିନ୍ତୁ ଆମର ବୀଜଗଣିତର ମୂଳ ଉତ୍ପତ୍ତି ହେଲା କଣ? ଆମ ଭାରତ ବର୍ଷ, ମାନେ ବ୍ରହ୍ମଗୁପ୍ତ, ଆମ ଭାରତ ବର୍ଷର ପଣ୍ଡିତ ବ୍ରହ୍ମଗୁପ୍ତ ପ୍ରଥମ ବୀଜଗଣିତ ପୁସ୍ତକ କଣ କରିଥିଲେ? ପ୍ରଥମ ପୁସ୍ତକ ମାନେ ରଚନା କରିଥିଲେ। ସେହି ସିଦ୍ଧାନ୍ତକୁ ଦେଖିକି ଆମର କଣ ଆରବୀୟ ଦେଶର ଆଲଜେବ୍ରା କଣ ଆମର ଇବନ ଆଖଲେଖରେଜି ଆମର ସେଇ ପୁସ୍ତକ ତାପରେ ଗୋଟେ ରଚନା କଲେ। ସେଇ ପୁସ୍ତକରେ ସେ ଆଲଜେବ୍ରା ଶବ୍ଦଟିକୁ, ଆଲଜେବ୍ରା ମାନେ ଆଲଜେବ୍ରାକୁ ସେ ସଂକେତ ହିସାବରେ କଣ ବ୍ୟବହାର କଲେ। ସେଇଥିରୁ ଆମର କଣ ଆଲଜେବ୍ରାର ସୃଷ୍ଟି ହେଲା। ତାହେଲେ ପିଲାମାନେ, ଆଲଜେବ୍ରା ଚାଲ କଣ ଏଇ ସବୁ ଆଲଜେବ୍ରା ବୀଜଗଣିତ ସବୁ କଣ ଆମେ ସେ ସବୁ ବିଷୟରେ ଜାଣିବା। ଠିକ ଅଛି ପିଲାମାନେ, ତମେ ଜାଣିଛ ବର୍ଗଚିତ୍ର। ଆମେ କଣ ଜାଣିଛେ? ବର୍ଗଚିତ୍ରର ଚାରି ବାହୁ ସମାନ ଥାଏ, ହଁ ନା ନାଇଁ? ବର୍ଗଚିତ୍ର ସମସ୍ତେ ମନେକର ଚାରି ବାହୁ ସମାନ ଥାଏ। ତାହେଲେ ପିଲାମାନେ, ଆମେ ବର୍ଗଚିତ୍ର ଚାରି ବାହୁକୁ ଆମେ ମନେକର ଏ ସେଣ୍ଟିମିଟର, ଚାରି ବାହୁକୁ ଆମେ ଏ ସେଣ୍ଟିମିଟର, ଏ ସେଣ୍ଟିମିଟର, ଏ ସେଣ୍ଟିମିଟର ଆଉ ଏ ସେଣ୍ଟିମିଟର ନେବା। ଠିକ ଅଛି। ତାହେଲେ ପିଲାମାନେ, ଏ ହେଲା ଆମର ସମସ୍ତ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? ସମସ୍ତ ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର, ଏ ସେଣ୍ଟିମିଟର। ତାହେଲେ ଚତୁର୍ଭୁଜର ପରିସୀମା ଆମେ କେମିତି ବାହାର କରିଥାଉ ପିଲାମାନେ? ସମସ୍ତ ଚାରି ବାହୁକୁ ଆମେ ଯଦି ମିଶେଇ ଦେବା ତାହେଲେ ତାର ପରିସୀମା ବାହାରିବ। ତାହେଲେ ଚାରି ବାହୁକୁ ଆମେ ନ ମିଶେଇକି ଆମେ ମନେକର A plus A plus A plus A ଏମିତି ନ କରିକି ଆମେ କଣ କରିପାରିବା? 4 ଇଣ୍ଟୁ ଏ ଲେଖିପାରିବା, ହଁ ନା ନାଇଁ? ବର୍ଗଚିତ୍ରର ପରିସୀମା ଆମେ କଣ କରିପାରିବା? 4 ଇଣ୍ଟୁ ଏ, ମାନେ ବର୍ଗଚିତ୍ର ପରିସୀମା ସମାନ 4 ଗୁଣନ ବାହୁର ଦୈର୍ଘ୍ୟ। ତମେ ସମସ୍ତେ ଜାଣିଛ ତାର ଫର୍ମୁଲା। ତାହେଲେ ଆମେ ବାହୁର ଦୈର୍ଘ୍ୟ ଜାଗାରେ ଆମେ କଣ ଲେଖିପାରିବା ପିଲାମାନେ? ଏ ଲେଖିପାରିବା, ହଁ ନା ନାଇଁ? ଯଦି ମନେକର ଆମେ ଏ ର ଦୈର୍ଘ୍ୟ କଣ ନେବା, 3 ସେଣ୍ଟିମିଟର ମନେକର ନେଲେ ଏ ର ଦୈର୍ଘ୍ୟ, ତାହେଲେ ଆମେ ଏ ରେ କଣ ପକେଇ ପାରିବା ପିଲାମାନେ? 3 ସେଣ୍ଟିମିଟର ଲେଖିପାରିବା। ମାନେ ଆମର ବାହୁର ଦୈର୍ଘ୍ୟ ଆମେ କଣ ନେଇଛେ? ଏ ନେଇଛେ। ତାହେଲେ ଏ ର ଭ୍ୟାଲୁ ଆମେ କେତେ ନେଲେ? 3 ସେଣ୍ଟିମିଟର ନେଲେ। ତାହେଲେ ଆମ ପରିସୀମା କେତେ ବାହାରିଯିବ? ପରିସୀମା ବା ପେରିମିଟର କେତେ ବାହାରିବ ଆମର? 4 ଗୁଣନ 3 କଲେ ଆମର ପରିସୀମା ବାହାରିଯିବ ନା? 4 ଗୁଣନ 3 କରିବା, ତାହେଲେ ଆମର କେତେ ହେଲା ପରିସୀମା? 12 ସେଣ୍ଟିମିଟର ହେଲା ଆମର କଣ ପରିସୀମା ହେଲା ଆମର କଣ 12 ସେଣ୍ଟିମିଟର। ତାହେଲେ ପିଲାମାନେ, ଏହି ମାଧ୍ୟମରେ ଏକ ଗାଣିତିକ ନିୟମକୁ ସାଧାରଣ ଭାବରେ ବା ବ୍ୟାପକ ଭାବରେ ପ୍ରକାଶ କରାଯାଇ ପାରୁଛି। ତାହେଲେ ପିଲାମାନେ, ଏହାକୁ ହିଁ ଆମେ କଣ କହିଥାଉ? ବୀଜଗଣିତ ବୋଲି କହିଥାଉ। ଆମ ବୀଜର ବ୍ୟବହାର କରି ଆମେ କେତେ ସହଜରେ କରିପାରିଲେ ନା? ତାହେଲେ ପିଲାମାନେ, ଚଳ ରାଶି କାହାକୁ କୁହାଯାଏ ଆମେ ଜାଣିବା। ଉପରୋକ୍ତ ଆମର ଦେଖିଲେ କଣ ଜାଣିଲେ? ପରିସୀମା ସମାନ 4 ଗୁଣନ ଏ ବୋଲି ଆମେ ଜାଣିଲେ, ହଁ ନା ନାଇଁ? ବାହୁର ଦୈର୍ଘ୍ୟ। ତାହେଲେ ପିଲାମାନେ, ଯଦି ଆମେ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ପରିସୀମା କେତେ ହଉଛି? 3 ସେଣ୍ଟିମିଟର ହେଲେ ପରିସୀମା ହଉଛି ଆମର 12 ସେଣ୍ଟିମିଟର, ହଁ ନା ନାଇଁ? ବାହୁର ଦୈର୍ଘ୍ୟ ଯଦି 4 ସେଣ୍ଟିମିଟର ଥାନ୍ତା ତାହେଲେ ପରିସୀମା କେତେ ହେଇଥାନ୍ତା ପିଲାମାନେ? 4 ଗୁଣ 4 ସମାନ 16 ହେଇଥାନ୍ତା, ହଁ ନା ନାଇଁ? ଯଦି ଏ ବଢୁଛି ତାହେଲେ ଆମର ପରିସୀମା ବି ବଢୁଛି, ମାନେ ଦି ଜଣ ଯାକ କଣ ଚଳ ଅଛନ୍ତି, ମାନେ ଗୋଟେ ପରିବର୍ତ୍ତନ ହେଲେ ଅନ୍ୟଟି ମଧ୍ୟ ପରିବର୍ତ୍ତନ ହଉଛି। ତାହେଲେ ସେଇ ରାଶି ମାନଙ୍କୁ ଆମେ କଣ କହିବା? ଚଳ ରାଶି ବୋଲି କହିବା। ବୁଝିଲା? ଯେଉଁ ସଂକେତ ଗୁଡିକ ପରିବର୍ତ୍ତନଶୀଳ ସେଗୁଡିକୁ ଆମେ କଣ କହିଥାଉ? ଚଳ ରାଶି ବା ଚଳ ବୋଲି କହିଥାଉ। ତାହେଲେ ପିଲାମାନେ, କିଛି ସାଧାରଣ ଆମେ ଉଦାହରଣ ନେବା, ଠିକ ଅଛି? ଏହା ଗୋଟେ କଣ ପିଲାମାନେ? ଆୟତ ଚିତ୍ର, ହଁ ନା ନାଇଁ? ସମସ୍ତେ ଜାଣିଛ ଆୟତ ଚିତ୍ର। ଏହାକୁ କଣ କହିବା ଆମେ? ଲେନ୍ଥ କୁହାଯାଏ। ଏପଟ ସାଇଡ କୁ ଲେନ୍ଥ କୁହାଯାଏ, ଏପଟ ସାଇଡ କୁ ବ୍ରେଥ ବୋଲି କୁହାଯାଏ। ମାନେ ଆମର ଲମ୍ବ ଆଉ ଉଚ୍ଚତା, ଲମ୍ବ ଆଉ ଦୈର୍ଘ୍ୟ, ଦୈର୍ଘ୍ୟକୁ ଆମେ ବ୍ରେଥ ବୋଲି କହିଥାଉ ଆଉ ଉଚ୍ଚତାକୁ ଆମେ ଲେନ୍ଥ ବୋଲି କହିଥାଉ। ତାହେଲେ ସର୍ଟ ଫର୍ମରେ ଆମେ କଣ ଲେଖିବା? ଆମେ ଚଳ ରାଶି ଯୋଉ ଏ ବୋଲି ଲେଖୁଥିଲେ ବାହୁ ମାନଙ୍କରୁ, ଆମେ କଣ କରିବା? ଏଇ ଆୟତ ଚିତ୍ରକୁ ଏଲ ଆଉ ବି, ମାନେ ଆମର ଦୈର୍ଘ୍ୟକୁ ନେବା ଏଲ ଆଉ ପ୍ରସ୍ଥକୁ ବି ନେଲେ। ତାହେଲେ ପିଲାମାନେ, ଆମେ କଣ ଜାଣିଛେ? ଆୟତ ଚିତ୍ରର ପରିସୀମା ସମାନ କଣ? ଆୟତ ଚିତ୍ରର ପରିସୀମା ସମାନ ଆମେ କଣ ଜାଣିଛେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବୋଲି ଜାଣିଛେ, ହଁ ନା ନାଇଁ? ଆମେ ଏପରି ଲେଖିପାରିବା। ଯଦି ତମର ଦୈର୍ଘ୍ୟ ମନେକର L equal to ତମର ଦିଆଯାଇଥିବ 5 ସେଣ୍ଟିମିଟର, B equal to ଦିଆଯାଇଥିବ ତମର କଣ 3 ସେଣ୍ଟିମିଟର। ତାହେଲେ ଆମେ ତାର ଆୟତଚିତ୍ରର ପରିସୀମା କଣ ବାହାର କରିପାରିବା? 2 ଗୁଣନ ଏଲ ଜାଗାରେ ଆମେ କଣ ପକେଇବା? 5 ସେଣ୍ଟିମିଟର ପକେଇବା। ବି ଜାଗାରେ କଣ ପକେଇବା? 3 ସେଣ୍ଟିମିଟର ପକେଇବା। ତାହେଲେ ଆମର ଆନ୍ସର କଣ ବାହାରିବ? 5 ଯୋଗ 3 ସମାନ କଣ ହବ ପିଲାମାନେ? 8 ହବ ନା ନାଇଁ? 5 ଯୋଗ 3 ସମାନ ଆମର କଣ ହେଲା? 8 ହେଲା। ତାହେଲେ ଆମ ଆନ୍ସର କଣ ବାହାରିବ? 16 ସେଣ୍ଟିମିଟର ହେଲା ଆମର କଣ ଆୟତଚିତ୍ରର ପରିସୀମା ହେଲା। ତାହେଲେ ପିଲାମାନେ, ପାଟି ଗଣିତରେ ଆମେ କେମିତି ଆମେ ବ୍ୟବହାର କରିଥାଉ? ତମେ ମାନେ ସମସ୍ତେ କ୍ରମ ବିନିମୟ ନିୟମ ବିଷୟରେ ଜାଣିଛ, ହଁ ନା ନାଇଁ? କ୍ରମ ବିନିମୟ ନିୟମ ମାନେ କଣ? ଦୁଇଟି ସଂଖ୍ୟାକୁ ଯଦି ମନେକର 3 ଆଉ 5କୁ ଯଦି ଆମେ ଗୁଣନ କଲେ, ତାହେଲେ ତାର କ୍ରମ ଯଦି ଆମେ ବଦଳେଇକି ଲେଖିବା ମଧ୍ୟ ସେଇ ସଂଖ୍ୟାଟି ହେଇଥାଏ। ତାହାକୁ ଆମେ କଣ କହିଥାଉ? ଏହାକୁ କ୍ରମ ବିନିମୟ ନିୟମ କହିଥାଉ। ତାହେଲେ ଏହାକୁ ଆମେ ଯଦି ସଂକେତ ହିସାବରେ ଏ ଗୁଣନ ବି ସମାନ ବି ଗୁଣନ ଏ ମଧ୍ୟ ଆମେ କହିପାରିବା, ହଁ ନା ନାଇଁ? ସେହିପରି ଆମର କଣ ଥାଏ କ୍ରମ ବିନିମୟ ନିୟମ? ସମସ୍ତେ କ୍ରମ ବିନିମୟ ନିୟମ ସମସ୍ତେ ଜାଣିଲ। ତମେ ମାନେ ସହଯୋଗୀ ନିୟମ ବିଷୟରେ ମଧ୍ୟ ଜାଣିଛ। କଣ ଜାଣିଛ? ଦୁଇଟି ସଂଖ୍ୟାକୁ ଯଦି ଆମେ ପ୍ରଥମେ ମନେକର ସହଯୋଗୀ ନିୟମ ଏ ଗୁଣନ ବି ଗୁଣନ ସି, ଏହାକୁ ଆମେ କଣ ଲେଖିଥାଉ? ଏ ଗୁଣନ ବି ଗୁଣନ ସି ମଧ୍ୟ ଲେଖିପାରିବା। ଏହିପରି ଭାବରେ ଆମେ କଣ ସଂକେତ ୟୁଜ କରିକି ଆମେ ପାଟିଗଣିତ, ଜ୍ୟାମିତି ଏସବୁର ଆମେ ସଂଖ୍ୟା କଣ ସଲ୍ଭ କରିପାରିବା ବହୁତ ଇଜିଲି। ତାହାକୁ ଆମେ କଣ କହିଥାଉ? ସେଥିପାଇଁ ଆମେ ବୀଜଗଣିତର ବ୍ୟବହାର ଆମକୁ ବହୁତ ବଢିଆ ଲାଗିଥାଏ। ଠିକ ଅଛି। ତାହେଲେ ତାହାକୁ ପିଲାମାନେ ଆମେ ଅଭ୍ୟାସ କାର୍ଯ୍ୟ 10.1 କରିବା। 10.1 ରେ ଆମର କଣ ଅଛି? ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ। ଠିକ ଅଛି। ଗୋଟେ ବୃତ୍ତର ବ୍ୟାସ କଣ? ଗୋଟେ ବୃତ୍ତ ଆମେ ଟାଣିବା ଯଦି, ଗଲା କ୍ଲାସରେ ତମକୁ ପଢେଇଥିଲି ବୃତ୍ତ ବିଷୟରେ। ଗୋଟେ ବୃତ୍ତରେ ଏହାକୁ ବ୍ୟାସାର୍ଦ୍ଧ କହିଥାଉ। ଏହାକୁ ଆମେ କଣ କହିଥାଉ? ବ୍ୟାସାର୍ଦ୍ଧ ବୋଲି କହିଥାଉ। ଆଉ ବ୍ୟାସ କାହାକୁ କୁହାଯାଏ? ବ୍ୟାସ ହେଲା ଆମ ହୋଲ, ଆମର ଯୋଉ ଲମ୍ବା ଗାରଟି ହେଲା, ତାକୁ ଆମେ କଣ କହିଥାଉ? ବ୍ୟାସ ବୋଲି କହିଥାଉ। ତାହେଲେ ବ୍ୟାସାର୍ଦ୍ଧର 2 ଗୁଣ ହେଲା ବ୍ୟାସ, ହଁ ନା ନାଇଁ? ତାହେଲେ ଆମେ ବ୍ୟାସାର୍ଦ୍ଧକୁ ଆମେ କଣ ଇଂଲିଶରେ ରେଡିୟସ ବୋଲି କୁହାଯାଏ। ତାହେଲେ ଆମେ ବ୍ୟାସାର୍ଦ୍ଧକୁ ମନେକର ରେଡିୟସକୁ ଆର ଅକ୍ଷରଟି ନେଲେ, ହେଲେ ବ୍ୟାସାର୍ଦ୍ଧ ସମାନ ଯଦି ଆର ହେଲା, ତାହେଲେ ଆଉ ବ୍ୟାସକୁ ଆମର କଣ କୁହାଯାଏ ପିଲାମାନେ? ବ୍ୟାସକୁ ଆମେ ମନେକର ଡି ନେଲେ, ଠିକ ଅଛି। ତାହେଲେ ଆମେ ବ୍ୟାସାର୍ଦ୍ଧକୁ ଡି ସମାନ 2 ଇଣ୍ଟୁ ଆମେ ଆର କରିପାରିବା, ହଁ ନା ନାଇଁ? ଡି ସମାନ 2 ଇଣ୍ଟୁ ଆର ବୋଲି କରିପାରିବା। ତାହେଲେ ପିଲାମାନେ ଏଠାରେ କୁହାଯାଇଛି, ଏଠାରେ ଚଳ ଗୁଡିକ କଣ? ଏଠାରେ ଚଳ ରାଶି କୋଉ ଗୁଡିକ ଆମେ କଣ କହିବା? ଚଳ ରାଶି କହିବା। ଯଦି ପିଲାମାନେ ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ହୁଏ, ତାହେଲେ ଆମର ଡି ଟା କେତେ ହବ ପିଲାମାନେ? 2 into 2 equal to 4 centimetre ହବ, ହଁ ନା ନାଇଁ? ମାନେ ଯଦି ଆମର ରେଡିୟସ ବଢୁଛି, ତାହେଲେ ଆମର ଡାଇମିଟର ବି ବଢୁଛି, ଠିକ ଅଛି। ତାହେଲେ ପିଲାମାନେ ସେହିପରି ମାନେ ଆର ଯଦି ବଢିଲା, ଡି ମଧ୍ୟ ବଢୁଛି। ସେହିପରି ଆମର ଯେତିକି ବଢିବ, ଆମର ଆର ସମାନ 3 ସେଣ୍ଟିମିଟର ନେଲେ, ତାହେଲେ ଡି ଆମର କଣ ସେଇ 6 ସେଣ୍ଟିମିଟର ବାହାରିବ। ମାନେ କଣ, ଯେତେ ଆମେ ବଢେଇବା ସଂଖ୍ୟାଟି, ସେତେ ସଂଖ୍ୟାଟି ବଢୁଛି। ତାହେଲେ ଏଠାରେ ଚଳରାଶି ଗୁଡିକୁ କଣ କଣ କହିବା ଆମେ? ଡି ଆଉ ଆର କୁ କଣ କହିବା? ଚଳରାଶି, କାରଣ ସେମାନେ ପରିବର୍ତ୍ତନଶୀଳ। ତାହେଲେ ଏଠାରେ ଚଳରାଶି ଗୁଡିକ ହେଲା ଡି ଆଉ ଆର, ଠିକ ଅଛି। ତାହେଲେ 2 ନମ୍ବର କଣ ଅଛି? ବୀଜ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡିକୁ ପ୍ରକାଶ କର। କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ। ପିଲାମାନେ, ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ତାହେଲେ ପିଲାମାନେ, ସମବାହୁ ତ୍ରିଭୁଜ ଆମେ ଜାଣିଛେ ସବୁ ବାହୁ ସମାନ। ଯାହାର ସବୁ ବାହୁ ସମାନ ଆମେ ତାକୁ କଣ କହିଥାଉ? ସମବାହୁ ତ୍ରିଭୁଜ କହିଥାଉ। ମନେକର ସମସ୍ତ ବାହୁର ଦୈର୍ଘ୍ୟ ଆମେ ଏ ସେଣ୍ଟିମିଟର ନେଲେ, ଠିକ ଅଛି। ତାହେଲେ ପିଲାମାନେ ତାର ପରିସୀମା, ମନେକର ତ୍ରିଭୁଜର ପରିସୀମା ଆମେ କଣ ନେଲେ? ଡାଇମିଟରଟି ଡି ସମାନ 3a ନେଲେ, ଠିକ ଅଛି। ଏ ହେଲା ଆମର କଣ? ବାହୁର ଦୈର୍ଘ୍ୟ। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ତାହେଲେ ପିଲାମାନେ ବୀଜ ବା ସଂକେତ ଆମେ ଏଠି କଣ କଣ ବ୍ୟବହାର କଲେ? ଡି ସଂକେତ ବ୍ୟବହାର କଲେ ଆଉ ଏ ର ସଂକେତ ବ୍ୟବହାର କଲେ। ଏ କୁ ଆମେ କଣ ନେଲେ? ବାହୁ ବୋଲି ନେଲେ, ଆଉ ଡି କୁ କଣ ନେଲେ ଆମେ? ପରିସୀମା ବୋଲି ନେଲେ, ଠିକ ଅଛି। ତାହେଲେ ଆମେ ଜାଣିଲେ ନା ଆମର କଣ ତ୍ରିଭୁଜର ପରିସୀମା ବାହୁର 3 ଗୁଣ ବୋଲି ଜାଣିଲେ, ଠିକ ଅଛି, ପ୍ରତ୍ୟେକ ବାହୁର 3 ଗୁଣ ବୋଲି। ତାପରେ ପିଲାମାନେ କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲା ଲେଖ। ଆମେ ବାହୁ ପାଇଁ ଏ ର ବୀଜ ବ୍ୟବହାର କଲେ ଆଉ ପରିସୀମା ପାଇଁ ଡି ର ବୀଜ ବ୍ୟବହାର କଲି ବୋଲି ତମେ ମାନେ ତମ କପିରେ ଲେଖିବ, ଠିକ ଅଛି। ତାପରେ ଖରେ କଣ ଅଛି? ତୁମ ଶ୍ରେଣୀରେ ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ ହେବ। ତାହେଲେ ପିଲାମାନେ ତୁମ ଶ୍ରେଣୀର ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଆଉ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ।
ତାହେଲେ କଣ ଦିଆଯାଇଛି? ଆମେ ମନେକର ଏକ୍ସ ନମ୍ବର ପିଲା ସଂଖ୍ୟା ଆମର ଅଛନ୍ତି, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା କେତେ? ୱାଇ, ଆଉ ଧାଡ଼ିର ଗୁଣଫଳ ସଂଖ୍ୟା, ଧାଡ଼ି ସଂଖ୍ୟାର ଗୁଣଫଳ ସହିତ ସମାନ। ମନେକର ଜେଡ୍ ନମ୍ବର ଆମର କଣ ଧାଡ଼ି ସଂଖ୍ୟା ଅଛି। ତାହେଲେ ଆମେ କଣ କରିବା? ମନେକର ତମର 50ଟି ପିଲା ଅଛନ୍ତି ସ୍କୁଲରେ, ଠିକ ଅଛି। ଧାଡ଼ି ସଂଖ୍ୟା କେତେ ପିଲାମାନେ? 10ଟି ଧାଡ଼ିରେ ବସିଛ, କେତୋଟି ଧାଡ଼ି ଅଛି? 5ଟି ଧାଡ଼ି ଅଛି, ତାହେଲେ 50 ହେଲା ନା ନାହିଁ? ସେଇପରି ଆମେ x equal to y ଗୁଣନ z କରିପାରିବା। ଏଠାରେ କଣ କହିବା? କେଉଁଥିପାଇଁ କେଉଁ ବୀଜ ନେଲ ଲେଖିଦେବ। ଶ୍ରେଣୀର ପିଲା ସଂଖ୍ୟା ପାଇଁ ଆମେ କଣ ନେଲେ? ଶ୍ରେଣୀର ପିଲା ସଂଖ୍ୟା ପାଇଁ ଆମେ x ନେଲେ। ଧାଡ଼ିରେ ବସିଥିବା ପିଲା ସଂଖ୍ୟା ପାଇଁ ଆମେ କଣ ନେଲେ? Z ନେଲେ। ଧାଡ଼ି ସଂଖ୍ୟାର ପାଇଁ ଆମେ କଣ ନେଲେ? ସରି, y ନେଲେ। ପିଲା ସଂଖ୍ୟା ପାଇଁ କଣ ନେଲେ? Y ନେଲେ। ଆଉ ଧାଡ଼ିର ସଂଖ୍ୟା ପାଇଁ ଆମେ କଣ ନେଲେ? Z ନେଲେ। ଏହିପରି ଭାବରେ ତମେ ବୀଜ ଗୁଡ଼ିକୁ ଲେଖିଦବ, ଠିକ ଅଛି। ତାହେଲେ ପିଲାମାନେ ତାପରେ ନେକ୍ସଟ କଣ ଅଛି ଆମର? ଗୋଟିଏ ଆୟତ ଘନାକାର କୋଠରୀର ଘନଫଳ, ତାର ମନେକର ଆୟତ ଘନାକାର କୋଠରୀର ଘନଫଳକୁ ଆମେ କଣ ନେବା? ଡି ନେଲେ, ଠିକ ଅଛି। ଡାଇମେନସନ ବାହାର କରିବାର ଅଛି, ମାନେ ଡି ମାନେ ଡାଇମେନସନ, ଠିକ ଅଛି। ତାହେଲେ ତାର ଘନଫଳ ବାହାର, ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସହିତ ସମାନ। ଦୈର୍ଘ୍ୟକୁ ଆମେ କଣ ନେବା? ଲେନ୍ଥ। ପ୍ରସ୍ଥକୁ କଣ ନେବା? ବ୍ରେଡଥ ନେବା। ଉଚ୍ଚତାକୁ କଣ ନେବା? ଏଚ ନେବା, ହାଇଟ। ତାହେଲେ D equal to L B H। ତାହେଲେ ଆମେ ଘନଫଳକୁ ଡି ବୀଜ ନେଲେ, ଦୈର୍ଘ୍ୟକୁ ଆମେ କଣ ନେଲେ? ଏଲ ବୀଜ ନେଲେ, ପ୍ରସ୍ଥକୁ ବି ବୀଜ ନେଲେ, ଆଉ ଏଚ କୁ ଆମେ କଣ ନେଲେ? ଉଚ୍ଚତାର ବୀଜ ନେଲେ ବୋଲି ତମେ ମାନେ କଣ ତମ ଖାତାରେ ଲେଖିବ। ତାହେଲେ ପିଲାମାନେ ସମସ୍ତେ ଥିବ ବୋଲି ମୋର ଆଶା ଅଛି। ତାହେଲେ କ୍ଲାସଟି ଯଦି ତମକୁ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ।